ରୁଦ୍ର!
ଆଉ ସେଇ ରୁଦ୍ର, ଯାହାକୁ ତମେ ମୁଣ୍ଡରେ ମୁଣ୍ଡେଇ ବସିଛ, ସାବତ ପୁଅ ହେଲେ ବି ଯାହାକୁ ତମେ ନିଜ ପୁଅ ଆହୁରି ଅଧିକ ନିଜର କରିଛ। 4 ଦିନ ହେଲା କୁଆଡ଼େ ଯାଇଛି ତମ ବଡ଼ ପୁଅ ରୁଦ୍ର?
ନାଇଁ, ମାନେ କଥା କଣ କି?
କଥା କଣ କି? ତମେ ମତେ କଣ କହିବ? ତମେ ସେ କଥା ଜାଣିଛ, ମୁଁ କହିପାରିବିନି। ହେଲେ ମୁଁ କହୁଛି, ତମେ ଶୁଣ। ଟ୍ରେନ୍ ଆକ୍ସିଡେଣ୍ଟରେ ଆହତ ଟ୍ରେନ୍ ଯାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଏବେ ହସ୍ପିଟାଲ ପଡ଼ିଛି। ଆରେ, କଣ ଦରକାର ଥିଲା, କଣ ଦରକାର ଥିଲା ନିଜ ଜୀବନ ବାଜି ଲଗେଇ ରାତିରେ ଅନ୍ଧାର ଭିତରେ ଦୁଃସାହସ କାମ କରିବା? କଣ ମିଳିବ ତାକୁ? କଣ ପାଇବ ସେ?
ସେ କଣ ପାଇବ, କଣ ମିଳିବ ତାକୁ, ସେ କଥା ମୁଁ କହିପାରିବିନି। କେବଳ ଏତିକି କହିବି, ତାକୁ ଶହ ଶହ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ମିଳିବ। ତମେ ଦେଖିବ, ମୋ ପୁଅ ଖୁବ ଶୀଘ୍ର ଭଲରେ ଘରକୁ ଫେରି ଆସିବ।
ପିଲାଟି ତମକୁ ମୋହ ବନା କରିଦେଇଛ ଯେ ସେ କାହା କଥା ମାନୁଛି ନା କାହା କଥା ସେ ଶୁଣୁଛି? ତା ଯାହା ଇଚ୍ଛା ଅଛି ସେଇଆ କରୁଛି।
ଅଙ୍କଲ, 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 ଖୁସି ଖବର ଅଙ୍କଲ, ବହୁତ ବଡ଼ ଖୁସି ଖବର।
ଆରେ ଚୁପ୍ କର। ଚୁପ୍ କର। ଏହା କଣ ଖୁସି ଖବର? ଆରେ, ଖୁସି ଖବର କହିବି ତ ଏଇଆ କହିବୁ ତ ସାଙ୍ଗ ରୁଦ୍ର ହସ୍ପିଟାଲ ଘରକୁ ଫେରୁଛି।
ନାଇଁ, କଥା ଠିକ ସେୟା ନୁହେଁ। ରୁଦ୍ର ହସ୍ପିଟାଲ ଫେରୁଛି ସେଇଟା ସତ, କିନ୍ତୁ ଖୁସି ଖବରଟା ହେଲା ନିଜ ଜୀବନକୁ ବାଜି ଲଗେଇ 72 ଯାତ୍ରୀଙ୍କ ଜୀବନ ବଞ୍ଚେଇଥିବାରୁ ରାଜ୍ୟ ସରକାର ତରଫରୁ ତାକୁ ପୁରସ୍କାର ଘୋଷଣା କରାଯାଇଛି।
ତୁ ସତ କହୁଛୁ ସାଗର?
ହଁ ଆଣ୍ଟି।
ମୋ ପୁଅକୁ ସାହସିକତା ପୁରସ୍କାର ମିଳିବ?
ଏଥିରେ ରୁଦ୍ର ଅପେକ୍ଷା ଅଙ୍କଲଙ୍କ ନାଁଟା ବେଶୀ ହାଇଲାଇଟ୍ ହେଇଯାଇଛି। କେହି କହୁନାହାନ୍ତି ରୁଦ୍ରକୁ ପୁରସ୍କାର ମିଳିବ, ସମସ୍ତେ କହୁଛନ୍ତି ସୁଦର୍ଶନ ସାମନ୍ତରାୟ ପୁଅକୁ ସାହସିକତାର ପୁରସ୍କାର ମିଳିବ।
ଏଇ, ମୋ ପୁଅ ସାହସିକତା ପୁରସ୍କାର ପାଇବା କଥା ଶୁଣି ତମେ ଏମିତି ଚୁପ୍ ହେଇ ଠିଆ ହେଇଗଲ କଣ? ତମେ ପରା କହୁଥିଲ ମୁଁ କଣ ତା ମୁହଁ ବଢ଼େଇ ଦଉଛି, ମୋରି ପାଇଁ ସେ ତା କଥା ଶୁଣୁନି, ମାନୁନି। ଏବେ କଣ ହେଲା? 72 ଜଣଙ୍କ ଜୀବନ ବଞ୍ଚେଇ ମହାପୁଣ୍ୟ ଅର୍ଜନ କରିଛି, ସେଇଥିପାଇଁ ରାଜ୍ୟ ସରକାର ତାକୁ ସାହସିକତା ପୁରସ୍କାର ଦଉଛନ୍ତି। ଆରେ ସାଗର, ମୋ ପୁଅ କେତେବେଳେ ଘରକୁ ଫେରିବ କିରେ?
ଏଇ ଆଣ୍ଟି, ବହୁତ ବର୍ଷ ବଞ୍ଚିବ ଦେଖୁନାହାନ୍ତି, 4 ଘଣ୍ଟା ପରେ ପରେ ଫୋନ କଲେ।
ହ୍ୟାଲୋ, ହ୍ୟାଲୋ ରୁଦ୍ର।
ଭାଇ।
ଆରେ ରାହୁଲ, ତୁ କେତେବେଳେ ଆସିଲୁ?
ମୁଁ ତୋରି ପାଖକୁ ଆସିଛି।
ଏ ରାହୁଲ, ମୋ ଜୀବନ ଗୋଟେ ବଡ଼ ଖୁସିର ଖବର ତୁ ଶୁଣିଲୁ?
ହଁ, ସେଇ ଖବର ଶୁଣି ମୁଁ ତୋ ପାଖକୁ ଆସିଛି।
ଆଚ୍ଛା।
ରାଜ୍ୟ ସରକାର ତତେ ଗୋଟେ ସାହସିକତାର ପୁରସ୍କାର ଦଉଛନ୍ତି, କିନ୍ତୁ ଭାଇ, ମୋ ମନ ଅଟକି ରହିଛି ସେଇ ପୁରସ୍କାର ଉପରେ। ମୋ ଆଖି ଲାଖି ରହିଛି ସେଇ ପୁରସ୍କାର ଉପରେ। ଆଉ ତୁ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ଯେମିତି କିଛି ଯେମିତି ସେ ପୁରସ୍କାର ତୋ ବଦଳରେ ମୁଁ ପାଇପାରିବି।
ଆରେ, ସେ ପୁରସ୍କାର ଘରେ ଖେଳନା କଣ୍ଢେଇ ନୁହଁ ଯେ ମୋ ସାନ ଭାଇ ଅଳି କରିବ, ମୁଁ ତା ହାତରୁ ଦେଖିଦେବି। ସେଇଟା ହେଉଛି ଗୋଟେ ସାହସିକତାର ପୁରସ୍କାର। ମୋ 72 ଜଣଙ୍କ ଜୀବନ ବଞ୍ଚେଇଥିବାରୁ ସେଇଟା ହେଉଛି ପୁରସ୍କାର।
ସେଇ ଲୋକମାନଙ୍କୁ ତୁ ବଞ୍ଚେଇଛୁ ନା ମୁଁ ବଞ୍ଚେଇଛି, ତାର କାହା ପାଖରେ କିଛି ପ୍ରମାଣ ନାହିଁ ଭାଇ। କାହିଁକିନା ତୁ ଯାହା କରୁଛୁ ରାତିରେ ଅନ୍ଧାର ଭିତରେ କରୁଛୁ, କାହା ପାଖରେ କୌଣସି ଭିଡ଼ିଓ କ୍ଲିପ୍ ବି ନାହିଁ। ସମସ୍ତେ କହୁଛନ୍ତି ଯେ ସୁଦର୍ଶନ ସାମନ୍ତରାୟଙ୍କ ପୁଅ ପାଇଁ 72 ଜଣଙ୍କ ଜୀବନ ବଞ୍ଚିବ। ତୁ ବାସ୍ ଖାଲି ସାମ୍ବାଦିକମାନଙ୍କୁ ଏତିକି କହିବୁ, ସେ ଜଣକ ସୁଦର୍ଶନ ସାମନ୍ତରାୟଙ୍କ ବଡ଼ ପୁଅ ନୁହଁ, ସାନ ପୁଅ, I mean Rahul Samantaray.
ଆରେ, ତୁ କଣ କହୁଛୁ କିଛି ବୁଝିପାରୁଛୁ ତ?
ମୁଁ କିଛି ବୁଝିବାକୁ ଚାହୁଁନି। ଯେମିତି ହଉ ସେ ପୁରସ୍କାର ମୁଁ ପାଇବା ଦରକାର। ଆରେ, ମୁଁ ଜଣେ ସମାଜସେବୀ, ରାଜନୀତି ସହିତ ଜଡ଼ିତ ଅଛି, ଆଉ ଭବିଷ୍ୟତରେ ମୁଁ ଏମଏଲଏ କି ଏମପି ହେବାର ଟାର୍ଗେଟ ରଖିଛି। ଆଉ ଏଇ ସାହସିକତାର ପୁରସ୍କାର ମୋ ରାଜନୈତିକ ଜୀବନର ମୂଳଦୁଆକୁ ଆହୁରି ମଜବୁତ କରିବ। ଆଉ ତୁ ଚାହିଁଲେ ମୁଁ ମୋ ଜୀବନର ବଡ଼ ଟାର୍ଗେଟକୁ ଆଚିଭ୍ କରିପାରିବି।
ଆରେ ରାହୁଲ, ତୁ କଣ ଏମିତି ପାଗଳ ଭଳି ଗପି ଯାଉଛୁ?
ମୋ ପାଗଳାମି ଭଲ ହେବା ପାଇଁ ଗୋଟିଏ ମାତ୍ର ମେଡିସିନ, ରାଜ୍ୟ ସରକାରଙ୍କ ସାହସିକତାର ପୁରସ୍କାର। ସେ ପୁରସ୍କାର ମୁଁ ପାଇପାରିବି ନା? ତୁ ଯଦି ସତରେ ମୋତେ ନିଜ ଭାଇ ପ୍ରମାଣ ଦେବା ପାଇଁ ଚାହୁଁଛୁ, ତାହେଲେ ମୋ ପାଇଁ ତୁ ଏତିକି କରିବୁ। ତା ନହେଲେ ମୁଁ ମୋ ମନକୁ ବୁଝେଇଦେବି, ମୋ ମନକୁ ବୁଝେଇଦେବି ଯେ ତୁ ମୋ ନିଜ ଭାଇ ନୁହଁ, ସାବତ ଭାଇ।
ରାହୁଲ!
ଏଇ ପରୀକ୍ଷାରେ ପାସ୍ କଲେ ତୁ ମୁଁ ବୁଝିବି ତୁ ମୋ ନିଜ ଭାଇ। ତା ନହେଲେ ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ।
ଏ ରାହୁଲ!
ସାବତ ଭାଇ, ସାବତ ଭାଇ।
ଏ।
ରାହୁଲ କେଡ଼େ ବଡ଼ କଥାଟେ କହିଦେଇଛି ନା, ହେଲେ ଏ ପରିସ୍ଥିତିରେ ମୁଁ କଣ କରିବି? କଣ କରିବି? ନାଇଁ।
ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି, ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି, ତଥାପି ଦୁନିଆ ପଚାରୁଛି ତାକୁ, ତଥାପି ଦୁନିଆ ପଚାରୁଛି ତାକୁ, ନ ବୁଝି ତ୍ୟାଗର ମୂଲ।
ନମସ୍କାର। ଏହି ନିକଟରେ ଘଟିଯାଇଥିବା ରେଳ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବାରୁ ରାଜ୍ୟ ସରକାର ଏହି ନିକଟରେ ଘଟିଯାଇଥିବା ରେଳ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଭୁଲବଶତଃ ସୁଦର୍ଶନ ସାମନ୍ତରାୟଙ୍କ ବଡ଼ ପୁଅ ରୁଦ୍ରଙ୍କ ନାମରେ ସାହସିକତା ପୁରସ୍କାର ଘୋଷଣା କରାଯାଇଥିଲା। କିନ୍ତୁ ଏ ପୁରସ୍କାରର ପ୍ରକୃତ ହକଦାର ସୁଦର୍ଶନ ସାମନ୍ତରାୟଙ୍କ ସାନ ପୁଅ ସମାଜସେବୀ ରାହୁଲ ସାମନ୍ତରାୟ। ଧନ୍ୟବାଦ।
ମିଛ, ଭୁଲ, ସବୁ ମିଛ, ସବୁ ଭୁଲ। ରୁଦ୍ର! ସାହସିକତା ପୁରସ୍କାର ରାହୁଲ କେମିତି ପାଇଲା?
ଆରେ, ରାହୁଲ ସେଦିନ 72 ଜଣଙ୍କ ଜୀବନ ବଞ୍ଚେଇଥିଲା।
ରାହୁଲ ନୁହେଁ, ରୁଦ୍ର ସେଦିନ 72 ଲୋକଙ୍କ ଜୀବନ ବଞ୍ଚେଇଥିଲା।
କିଏ ପ୍ରମାଣ? କିଏ ପ୍ରମାଣ ଦେବ ସେଦିନ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି ବୋଲି?
ମୁଁ ଦେଖିଛି, ମୁଁ ପ୍ରମାଣ ଦେବି, ମୋ ନିଜ ଆଖିରେ ଦେଖିଛି।
ତୁ ଯାହା ଦେଖିଛୁ ସବୁ ଭୁଲ ଦେଖିଛୁ। ସେଦିନ ରୁଦ୍ର ନୁହଁ, ମୋ ସାନ ଭାଇ ରାହୁଲ 72 ଜଣଙ୍କ ଜୀବନ ବଞ୍ଚେଇଛି।
ଏ ରୁଦ୍ର, ମୋ ଆଖି ଥାଉ ଥାଉ ତୁ ମତେ ଅନ୍ଧ କରିଦେନା। ଏ ଭଲ ମଣିଷଟାକୁ ତୁ ପାଗଳ କରିଦେନା।
ହଁ, ତୁ ଗୋଟେ ପାଗଳ। ପାଗଳ ନୁହଁ, ତୁ ଗୋଟେ ବଦ୍ଧ ପାଗଳ। ପାଗଳ ନହେଲେ ତୁ ଏମିତି କଥାବାର୍ତ୍ତା କରୁଛୁ? ଆରେ, ସେଦିନ ଆକ୍ସିଡେଣ୍ଟ ସମୟରେ ଯୋଉ ରୁଦ୍ର ସେ ଏରିଆରେ ବି ନଥିଲା, ତୁ କହୁଛୁ ସେଇ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି।
ରୁଦ୍ର ଯଦି ସେଦିନ ସେ ଏରିଆ ନଥିଲା, ତାହେଲେ ନିଜେ ଲହୁ ଲୁହାଣ ହୋଇ ଗୋଟିଏ ପରେ ଗୋଟିଏ ସବୁକୁ କିଏ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଯାଇଥିଲା।
ରାହୁଲ!
ଏ ସେଦିନ ନୀଳ କହଳ ନିଷ୍ପାପ ଚଟ କୁଆ କୁଆ କାନ୍ଦି ସେ ଏରିଆ କମ୍ପେଇ ଦଉଥିଲା। କିଏ ତାକୁ ବଞ୍ଚେଇବାକୁ ଯାଇ ମୁଣ୍ଡ ଫାଟି ଲହୁ ଲୁହାଣ
ସବୁ ଦେଖି ସବୁ ଶୁଣି ତୁ ଚୁପ୍ ହେଇଯା।
ରୁଦ୍ର, ହେଇ।
ତୋତେ ମୋ ଦିଅ।
ରୁଦ୍ର।
ଆରେ ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏଇ କଣ ଶୁଣୁଛି ରୁଦ୍ର, ଯୋଉ ସାହସିକତା ପୁରସ୍କାର ତମେ ପାଇବା କଥା।
ପ୍ଲିଜ, ଆକ୍ଚୁଆଲି ସେ ବିଷୟରେ କିଛି କଥା ହେବାକୁ ଚାହୁଁନି। ଛାଡ଼, ତମ ବିଷୟରେ, ଆମ ବିଷୟରେ କୁହନ୍ତୁ, ଆମ ଭବିଷ୍ୟତ ବିଷୟରେ କୁହନ୍ତୁ।
କଣ ଆଉ କହିବି ଆମ ଭବିଷ୍ୟତ କଥା? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଜିଦ୍, ତାଙ୍କ ପସନ୍ଦର ପୁଅକୁ ମତେ ବାହା ହେବାକୁ ପଡ଼ିବ।
ଆଉ ମୁଁ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବରଂ ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ନା, ଏଇଟା ତ ସବୁ ଝିଅମାନଙ୍କର ଡାଇଲଗ। ବାହାଘର ପରେ ଦେଖା ନାହିଁ କରିବେ, ଘର ଲୋକଙ୍କର ବାଧ୍ୟବାଧକତାରେ ମତେ ନିଜେ ବସି ବାହା।
ମୁଁ କେବେ ସେମିତି କଥା କେବେ ବି କହିବିନି।
ମାନେ?
ସେମିତି କିଛି ପରିସ୍ଥିତି ଆସିଲେ ତମ ପାଖକୁ ମୋର ଶେଷ ମେସେଜ ଆସିବ। ପରିବାର ବାଧ୍ୟବାଧକତାରେ ଆଉ ଜଣଙ୍କ ସହିତ ବେଦିରେ ବସିଲା ପରେ ମୁଁ ସୁଇସାଇଡ୍ କରିଦେଲି।
ନନ୍ଦିନୀ!
ତମ ଛଡ଼ା ଏ ଦୁନିଆରେ କାହାର ବି ହେଇପାରିବନି। ଯୋଉଠି ରୁଦ୍ର, ସେଠି ନନ୍ଦିନୀ। ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଏ ଦୁନିଆରେ କୋଉଠି ବି ନାହିଁ। ରୁଦ୍ର, ତମେ ଏତେ ହସୁଛ କାହିଁକି?
ଆରେ ହସିବିନି କେମିତି? ସାରା ଜୀବନ ହସିବା ପାଇଁ ସୁଯୋଗ ମିଳିଯାଇଛି ଯେତେବେଳେ, ହସିବି ନା।
ମାନେ?
ମତେ କ୍ଷମା କର, ତମ ଘର ଲୋକଙ୍କ ପ୍ରସ୍ତାବକୁ ଏଡ଼େଇ ନ ପାରି ତମେ ମତେ ନ ପାଇଲେ ହୁଏତ ସୁଇସାଇଡ୍ କରିପାର। ମୁଁ କିନ୍ତୁ ଆମ ପରିବାର ବାଧ୍ୟ ପୁଅଟିଏ। ମୋ ପରିବାର ଇଚ୍ଛା ହିଁ ମୋ ଇଚ୍ଛା, ମୋ ପରିବାର ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। ମୁଁ ଗୋଟେ କଥା ତମକୁ ଆଜି ଯାଏ କହିପାରିବିନି, ମୋ ବାହାଘର ଠିକ୍ ହେଇଯାଇଛି।
ତମ ବାହାଘର?
ହଁ, ମୋ ବାବା ମାଙ୍କ ପସନ୍ଦରେ ବାହାଘର, ମୋ ବାବା ମାଙ୍କ ଇଚ୍ଛାରେ ବାହାଘର।
ରୁଦ୍ର!
ମୋ ବାହାଘର ପାଇଁ ସେମାନେ ଝିଅ ଦେଖି ସାରିଛନ୍ତି।
କିଏ ସେ ଝିଅ?
ଝିଅ ଦେଖିବା ପାଇଁ ବହୁତ ସୁନ୍ଦର, ରୂପରେ ଗୁଣରେ ସବୁଥିରେ ସେ ଏକ ନମ୍ବର।
ମୁଁ ପଚାରୁଛି ପରା, କିଏ ସେ ଝିଅ?
ସେ ଝିଅ ବିଷୟରେ ଜାଣିଲେ ତମର ଲାଭଟା କଣ?
ଆରେ କେମିତି ଜାଣିବିନି?
ଆରେ ବାସ୍ ଏତିକି ଜାଣ, ମୋ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ୍ କରିଛନ୍ତି, ସେ ଝିଅ ଜଣକ ତମେ ନୁହଁ।
ରୁଦ୍ର!
ଏ ରୁଦ୍ର କଣ କରିପାରିବ ତମେ କୁହ? ତମ ସହିତ ମୋର ପ୍ରେମ ସମ୍ପର୍କ ତା ଘର ଲୋକଙ୍କ ପାଖରେ କହିବା ସେ ଚୁପ୍ ହେଇ ସାରିଛି। ତମେ ତମ ରୁଦ୍ରକୁ କ୍ଷମା କରିଦେବ, କ୍ଷମା କରିଦେବ।
କ୍ଷମା କରିବାକୁ ମୁଁ କିଏ? ଆଉ ବାକି ରହିଲେ ମୋ ରୁଦ୍ର। ରୁଦ୍ର ମୋର ହେଲେ କେମିତି? ସେ ତ ଆଉ କାହାର। ଠିକ ଅଛି ରୁଦ୍ର, ତମ ପରିବାର ନିଷ୍ପତ୍ତିକି ତମେ ଗ୍ରହଣ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ବି ନିଜ ମନକୁ ବୁଝେଇ ଦିଅ, ପ୍ରେମଠାରୁ ସବୁବେଳେ ପରିବାର ହିଁ।
ତମ ପାଇଁ ବଡ଼ ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ମୋ ପାଇଁ ମୋ ପ୍ରେମ ବଡ଼। ଏ ଦୁନିଆର ସବୁଠାରୁ ମୋ ପାଇଁ ମୋ ରୁଦ୍ର ବଡ଼।
ଏ ରୁଦ୍ରକୁ ଭୁଲିଯିବା ବହୁତ।
ହଁ, ମୁଁ ଭୁଲିଯିବି, ନିଶ୍ଚୟ ଭୁଲିଯିବି, କିନ୍ତୁ ବଞ୍ଚିଥାଉ ତ ନୁହେଁ। ଠିକ ଅଛି ରୁଦ୍ର, ତମେ ଆଉ କାହାକୁ ବାହାଇ ଖୁସିରେ ରୁହ, ଶାନ୍ତିରେ ରୁହ। ମୁଁ ତମକୁ ପ୍ରତିବାଦ କରିବିନି। ମୁଁ ମୋ ରାସ୍ତା ବାଛି ନେବି। Suicide, only suicide.
Nandini, ରହିଯା ନନ୍ଦିନୀ, ତମକୁ କଣ ହବ? ଏ ନନ୍ଦିନୀ, ଆମ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ୍ କରିଛନ୍ତି, ସେ ଝିଅ ଆଉ କେହି ନୁହଁ, ସେ ଝିଅ